ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣ ଆଜି ଆମେ ମଡ୍ୟୁଲ୍ 12ର କୁଇଜ୍ ଆନ୍ସର୍ସ କରିବା। ବିଜ୍ଞାନର ଶୈକ୍ଷିକ ଆପଣଙ୍କର ଶାସ୍ତ୍ର ବିଷୟର ଆମେ 40ଟି କ୍ୱେଶ୍ଚେନ୍ର ଆନ୍ସର୍ ଦେବା ଏବଂ 40ରୁ 40 ହିଁ ରଖିବା। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼୍, ଆପଣଙ୍କୁ ଖବର ପହଞ୍ଚାଇବୁ ଫଟାଫଟ। ଦେଖନ୍ତୁ, set 1, set 2, set 3, set 4, ଏଇଭଳି ଚାରୋଟି ସେଟ୍ ଆପଣଙ୍କର ଅଛି ଏବଂ ସେଟ୍ 1ର ପ୍ରଥମ କ୍ୱେଶ୍ଚେନ୍ ଆମ ପାଖରେ ଅଛି। ଡେରି ନକରି କ୍ୱେଶ୍ଚେନ୍ ଆନ୍ସର୍ କରିବା। ତ ସେଟ୍ 1ର ଆନ୍ସର୍ ପ୍ରଥମ କ୍ୱେଶ୍ଚେନ୍ର ଡି, ସେଟ୍ 2ରେ ଏ, ସରି, 2 ନମ୍ବରରେ ଏ, 3 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଏ, 4 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ବି, 5 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଏ, 6 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଏ, 7 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ବି, 8 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଡି, 9 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଆପଣଙ୍କର ସମସ୍ତ କାର୍ଯ୍ୟ, ଉପର ସମସ୍ତ କାର୍ଯ୍ୟ। 10 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଆପଣ ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରେ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବରେ ପରିଚିତ ଅଟେ? ତ ସ୍ୱତନ୍ତ୍ର ବିଷୟ ଆପଣଙ୍କର ଦେଖନ୍ତୁ, ପ୍ରଥମରୁ ପଞ୍ଚମ ନାହିଁ, କେବଳ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ହିଁ ଆରମ୍ଭ ହୋଇଛି। ତ ଉଚ୍ଚ ପ୍ରାଥମିକ ଆମେ କ୍ଲିକ୍ କରିବା ଏବଂ ଦେଖନ୍ତୁ, 10ରୁ 10 ଟୋଟାଲ କ୍ୱେଶ୍ଚେନ୍ ଆମେ ଆନ୍ସର୍ ଦେଇଛେ ମଧ୍ୟ 10। ଏହାପରେ ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ସ୍କୋର ରହିଗଲା 10 ଆଉଟ୍ ଅଫ୍ 10। ତ ଏହାପରେ ନେକ୍ସଟକୁ ଯିବା। ନେକ୍ସଟ ଅର୍ଥାତ୍ set 2, self assessment set 2 ଆମେ ଆରମ୍ଭ କରିବା। ତ ସେଟ୍ 2 ଆରମ୍ଭ କରିବା, ସେଟ୍ 2। ତ ମଡ୍ୟୁଲ୍ 12ର ସେଲ୍ଫ ଆସେସମେଣ୍ଟ ସେଟ୍ 2ରେ ଦେଖନ୍ତୁ ଯେ ଏକ ହର୍ବାଲ ବଗିଚାର ଶିକ୍ଷକ ଶିକ୍ଷଣ କାର୍ଯ୍ୟ ଦ୍ୱାରା କେଉଁ ଶିକ୍ଷଣର ସଂଗ୍ରହ କରିଥାନ୍ତି? ମାପ। ସେକେଣ୍ଡରେ ଯିବା ତ ଡି ରହିବ ଏହାର ଆନ୍ସର୍। 3 ନମ୍ବରର ଆନ୍ସର୍ ରହିବ ଆପଣଙ୍କର ସି। 4 ନମ୍ବରରେ କ୍ୱେଶ୍ଚେନ୍ର ଆନ୍ସର୍ ରହିବ ସେଇ ସି। 5 ନମ୍ବରରେ ମଧ୍ୟ ଆନ୍ସର୍ ସି। 6 ନମ୍ବରର ଆନ୍ସର୍ ରହିବ ବି। 7 ନମ୍ବରରେ ଆପଣଙ୍କର ଆନ୍ସର୍ ସି। 8 ନମ୍ବରର ଆନ୍ସର୍ ଏ। 9 ନମ୍ବର କ୍ୱେଶ୍ଚେନ୍କୁ ତ ଯିବା। 9 ନମ୍ବରରେ କ୍ୱେଶ୍ଚେନ୍ ହେଉଛି ଆନ୍ସର୍ ହେଉଛି ବି। 10 ନମ୍ବରରେ ଆନ୍ସର୍ ହେଉଛି ଆପଣଙ୍କର ଦେଖନ୍ତୁ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତ ଏଇଭଳି ଆମେ ସେଟ୍ 1ର, ସେଟ୍ 2ର ଆନ୍ସର୍ ଆମେ ଦେଇଦେଲେ। ତ ଟୋଟାଲ୍ କ୍ୱେଶ୍ଚେନ୍ 10ରୁ 10 ଆମେ ରଖିଦେଲେ, ସବମିଟ୍ କରିଦେବା। ତ 10ରୁ 10 ଆମେ ରଖିଦେଲେ। ଏହାପରେ ଆମେ ନେକ୍ସଟ ମଡ୍ୟୁଲ୍ ଅର୍ଥାତ୍ ସେଟ୍ 3କୁ ଆମେ ବର୍ତ୍ତମାନ ଯିବା। ତ ଏଇ ସେଟ୍ 3ର ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ତ ସେଇ ଏକା କ୍ୱେଶ୍ଚେନ୍ ହିଁ ରହୁଛି। ଏକ ହର୍ବାଲ ବଗିଚାରେ କ୍ୱେଶ୍ଚେନ୍ଟି ଥରେ ଦେଖିଦେବା ଯେ ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଏକ ଶିକ୍ଷଣ କାର୍ଯ୍ୟରେ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା ସୂତା ଦ୍ୱାରା ଗଛର ମୋଟେଇ ଗଛର ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଯଦି ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉଦ୍ଭିଦର ପରିସ୍ଥାନ ଧାରଣା ଗଠନ ଦକ୍ଷତାର ବିକାଶ କରିବାକୁ ଚାହାନ୍ତି, ତେବେ ଶିକ୍ଷଣ କାର୍ଯ୍ୟ ଡିଜାଇନ୍ କରିବା ପାଇଁ ଶିକ୍ଷକ କେଉଁ ପ୍ରୟାସ କରିପାରନ୍ତି? ପର୍ଯ୍ୟବେକ୍ଷଣ ପାଇଁ ଶିକ୍ଷକ ଅଧିକ ପରିମାଣରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ। ତ ଏଇଭଳି ଆନ୍ସର୍ରେ ଏହାର ଆନ୍ସର୍ ହେବ ସେଟ୍ 3ର ପ୍ରଥମ କ୍ୱେଶ୍ଚେନ୍ର ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ନେକ୍ସଟ କ୍ୱେଶ୍ଚେନ୍ର ଆନ୍ସର୍ ହେବ ଡି। ନେକ୍ସଟ 3 ନମ୍ବରରେ ଏ, 4 ନମ୍ବରରେ ଆପଣଙ୍କର ଆନ୍ସର୍ ମଧ୍ୟ ସେଇ ଏ, 5 ନମ୍ବରରେ ଆପଣଙ୍କର ଆନ୍ସର୍ ଏ, 6 ନମ୍ବରରେ ଆନ୍ସର୍ ହେଉଛି ସି। 7 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ମଧ୍ୟ ଘୂର୍ଣ୍ଣନ ଫାଇବରକୁ କପଡ଼ା ତିଆରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ, ତେଣୁ ଏହା ଘୂର୍ଣ୍ଣନ ହୋଇ କପଡ଼ା ତିଆରି ହୋଇଛି। 7 ନମ୍ବର ଗଲା ପରେ 8 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଆପଣଙ୍କର ସି। 9 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, ଡି। 10 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ମଧ୍ୟ ଡି। କାରଣ ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ଥିମ୍ ଉପରେ ସଂଗଠିତ ହୋଇଛି? ସାତଟି ଥିମ୍ ଉପରେ ସଂଗଠିତ ହୋଇଛି। ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣଙ୍କର ପରୀକ୍ଷାରେ ଯେଉଁ ଜାନୁଆରୀରେ ଆସିବା ପାଇଁ ଏଇ କ୍ୱେଶ୍ଚେନ୍ଟି ହିଁ ଆସିବ କମ୍ପଲସରି, ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିବେ। ତ ନେକ୍ସଟକୁ ଯିବା। ନେକ୍ସଟରେ ଦେଖନ୍ତୁ, total question answer 10 out of 10। Submit ବଟନ୍କୁ click କରିଦେବା ତ your score 10 out of 10। ଏହାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ ଦେଖନ୍ତୁ, ସେଟ୍ 4ରେ ଆମେ ଆରମ୍ଭ କରିବା। ତ ଏଇ ସେଟ୍ 4ରେ ଆରମ୍ଭ କରିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭିଡ଼ିଓ ହିଁ ଆପଣ ପାଇବେ ଏବଂ ଫଟାଫଟ ପାଇବେ। ସେଟ୍ 4ରେ 1 ନମ୍ବରର ଆନ୍ସର୍ ହେଉଛି ଡି, 2 ନମ୍ବରର ଆନ୍ସର୍ ହେଉଛି ଡି, 3 ନମ୍ବରର ଆନ୍ସର୍ ଆପଣଙ୍କର ଏ, 4 ନମ୍ବରରେ ଆପଣ ପାଇବେ ବି ଆନ୍ସର୍, 5 ନମ୍ବରରେ ଆପଣଙ୍କର ଆନ୍ସର୍ ଏ, 6 ନମ୍ବରରେ ଆନ୍ସର୍ ସି, 7 ନମ୍ବରରେ ଆନ୍ସର୍ ସି, 8 ନମ୍ବରରେ ଆନ୍ସର୍ ଏ, 9 ନମ୍ବରରେ ଆନ୍ସର୍ ଡି, 10 ନମ୍ବରରେ ଆନ୍ସର୍ ଏ। ତ ଏଇଭଳି ଆପଣଙ୍କ ପାଇଁ ଥିଲା ଏଇ ଭିଡ଼ିଓ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।